ବନ୍ଧା କୋବି ମାଛ ମୁଣ୍ଡ ଛେଚଡ଼ା ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରସୋଇ ବ୍ଲଗ୍। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ ମସଲା ନେଇଛି ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା ପାଇଁ। ତ ଏଠି ପିଆଜ, ରସୁଣ ଆଉ ଅଦା ଆଉ ଟମାଟର ଗୋଟେକୁ ମୁଁ ଭଲ ଭାବରେ ପେଷ୍ଟ କରିଦେବି। ଏଠି ମୁଁ କ'ଣ କଲି ନା, ଆମର ପିଆଜ, ରସୁଣ, ଅଦା, ଟମାଟରକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଦେଖନ୍ତୁ, ବନ୍ଧାକୋବିକି କେତେ ଛୋଟ ଛୋଟ କରି କାଟିଛି, ତା ସହିତ ଆଳୁକୁ ମଧ୍ୟ ଟିକ୍ ଟିକ୍ କରି କାଟି ନେଇଛି। ଭଲ ଭାବରେ ପରିଷ୍କାର କରିକି ଧୋଇ ରଖିଛି। ଯେହେତୁ ଆମେ ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା କରୁଛନ୍ତି, ତ ମାଛ ମୁଣ୍ଡ ନିହାତି ଆବଶ୍ୟକ। ଚାଲନ୍ତୁ, ଏଥର ଦେଖିନିଅନ୍ତୁ, ମୋର ମାଛ ମୁଣ୍ଡ ଭାଜି ହେଇଗଲାଣି। ଏଥର ମାଛ ମୁଣ୍ଡକୁ କାଢ଼ିଦେବା। ତ ଚାଲନ୍ତୁ, ଆମର ତରକାରୀ ପାଇଁ କ'ଣ କରିବା, ଏଥର ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ଛୋଟ ଛୋଟ 2 ଖଣ୍ଡ ଡାଲଚିନି ପକାଇବା, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ତରକାରୀରେ କଲର୍ ଆସିବା ପାଇଁ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା। ଆମର ଚୁନି ଚୁନି କରି କାଟି ରଖିଥିବା କଟା ପିଆଜକୁ ପକାଇବା, ଭଲ ଭାବରେ ଭାଜିବା। ଯେ ପର୍ଯ୍ୟନ୍ତ ପିଆଜ ଭଲ ଭାବରେ ଭାଜି ହୋଇନି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜୁଥିବା, ପିଆଜର କଲର୍ ଯେପର୍ଯ୍ୟନ୍ତ ବ୍ରାଉନ୍ ବ୍ରାଉନ୍ ହେଇନି। ପିଆଜ ଆମର ଦେଖନ୍ତୁ ଭାଜି ହେଇ ଆସିଲାଣି। ଏଥର ଆମର ମସଲା ଯାହା ସବୁ ବାଟିଥିଲେ ତାକୁ ପକାଇଦେବା। ମସଲା ପକାଇଦେଲା ପରେ କ'ଣ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ କଷିବା। ମସଲା କଷି ସାରିଲା ପରେ କ'ଣ କରିବା ନା, ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ, ଉପରେ ଥିବା I ବଟନ୍ରେ ମୋର ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଆହୁରି ଅନେକ ଭିଡ଼ିଓ ମଧ୍ୟ ମୋ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯେହେତୁ ଆମେ ଟମାଟର ପେଷ୍ଟ କରିଦେଇଥିଲେ, ଏବେ କ'ଣ କରିବା ନା, ଆଉ ଟମାଟର ପକାଇବାନି। ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ମେଥି ଗୁଣ୍ଡ ପକାଇବା। ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବେ। ଭଲ ଭାବରେ କଷିବେ। ଦେଖନ୍ତୁ, ମସଲାରେ ପାଣି ନାହିଁ, ପାଣି ମଧ୍ୟ ଅଳ୍ପ ଟିକେ ଦେଇକି କଷିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେନି, ଆପଣଙ୍କ ତରକାରୀ ଖରାପ ହେଇଯିବ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଏଥର ମସଲା କଷି ସାରିଲା ପରେ କ'ଣ କରିବା ନା, ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ମସଲା କଷା ଆମର ହେଇଗଲାଣି। ତ କ'ଣ କରିବା, ଏଥର ବନ୍ଧାକୋବି ସବୁ ପକାଇଦେବା। ପକାଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଭଲ ଭାବରେ ତାକୁ ଘାଣ୍ଟି ଦେବା, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି କ'ଣ କରିବା ନା, ସିମ୍ କରିଦେବା। ବନ୍ଧାକୋବିରୁ ବହୁତ ପାଣି ବାହାରିବ। ଫ୍ରେଣ୍ଡସ୍, ବନ୍ଧାକୋବି ଆପଣ ଯେତେବେଳେ ବି କରୁଛନ୍ତି, ବନ୍ଧାକୋବି ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଟିକେ ପେସେନ୍ସର ସହ କରିବେ। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଯେତେ ସିମ୍ ଆଉ ମିଡ଼ିୟମ୍ରେ ଆପଣମାନେ କରିବେ। କାହିଁକିନା ସିମ୍ କରିଦେଲା ମାତ୍ରେ ଏଇନା ଦେଖିବେ ଆପଣମାନେ ବନ୍ଧାକୋବିରୁ କେତେ ପାଣି ବାହାରିବ। ଦେଖନ୍ତୁ, ଆମର ବନ୍ଧାକୋବି ସବୁ ସାଙ୍କୁଳି ପଡ଼ିଲାଣି। ଏଥର ଭଲ ଭାବରେ ତାକୁ ଟିକେ ଟିକେ ଘାଣ୍ଟି ଦେବା। ପୁଣି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ଆପଣମାନେ ଯଦି ବନ୍ଧାକୋବିକି ଟିକେ ଟାଇମ୍ ଦେବେନି, ତ ତା'ର ଟେଷ୍ଟଟା ଭଲ ଆସିବନି, ସିଝିବନି। ଦେଖନ୍ତୁ, ଆମର ଏଥର ବନ୍ଧାକୋବିରୁ କେତେ ପାଣି ବାହାରିଲାଣି। ଆମେ ପାଣି ବିଲକୁଲ ବି ଦେଇନାହାନ୍ତି। ଦେଖନ୍ତୁ, ବନ୍ଧାକୋବିରୁ ପାଣି ବହୁତ ବାହାରୁଛି। ତ ଯେପର୍ଯ୍ୟନ୍ତ ପାଣି ଶୁଖିଯାଇନି ସବୁ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ବନ୍ଧାକୋବିକି କଷିବା। ବେଳେବେଳେ କ'ଣ ହୁଏ ନା, ଆମର ବନ୍ଧାକୋବି ଦେଖିଲା ବେଳକୁ ତା'ର ବିଲକୁଲ ବି ପାଣି ନଥିବ, କିନ୍ତୁ ବନ୍ଧାକୋବି କଞ୍ଚା ଥିବ। ତ ଏଇଠି କ'ଣ କରିବେ, ଆପଣ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ବନ୍ଧାକୋବିକି ସିଝେଇ ପାରିବେ। ଯେ ପର୍ଯ୍ୟନ୍ତ ସିଝିନି, ତାକୁ କ'ଣ କରିବେ, ଗ୍ୟାସ୍ ସିମ୍ ଥିବ, ଆପଣ ଅଳ୍ପ ଟିକେ ପାଣି ଦେବେ, ଭଲ ଭାବରେ ସିଝେଇବେ।
ଦେଖନ୍ତୁ, ଆମର ବନ୍ଧାକୋବି ଏଥର ହେଇ ଆସିଲାଣି। ତ କ'ଣ କରିବେ? ଏଥର ମାଛ ମୁଣ୍ଡକୁ ପକାଇଦେବେ। ତାକୁ ଖଡ଼ିକା ସାହାଯ୍ୟରେ ଟିକେ ଦବେଇ ଦେବେ। ସେ ଗୁଣ୍ଡ ହେଇଗଲା ପରେ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଇ କ'ଣ କରିବେ? ପୁଣି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ମାଛ ମୁଣ୍ଡ ପକାଇକି ଆମର ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ସାରିଲା ପରେ କ'ଣ କରିବେ ନା, ଆମର ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବେ। ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ କ'ଣ କରିବେ? ଗ୍ୟାସ୍କୁ ଅଫ୍ କରିଦେବେ। ତ ଆମର ଏଥର ରେଡ଼ି ହେଇଗଲା ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା। ତ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।